ଚମ୍ ଚମ୍ ଚନ୍ଦ୍ରହାସା ଚକିତ ଚହ ଚହା ଚାଚରା ଶୁଭ୍ରକେଶା, ଜମ୍ ଜମ୍ ଜଗତ ମାତ ଜଗତ ଜନହିତା ଯୋଗିନୀ ଯୋଗରୂପା, ଡମ୍ ଡମ୍ ଡାଙ୍କିନୀ ଡମ ଡମ ବାଦିନୀ ଡାକ ହାକ ପ୍ରହାକା, ରମ୍ ରମ୍ ରକ୍ତବର୍ଣ୍ଣା ରୁଧିରମଣିମୟା ପାତୁ ମା ଦେବୀ ଦୁର୍ଗେ। ଆମେ ବର୍ତ୍ତମାନ ପୁରୀଠାରୁ ପ୍ରାୟ ବ୍ରହ୍ମଗିରି ରାସ୍ତାରେ 10 କିଲୋମିଟର ପରେ ଗୋଟେ ସୁନ୍ଦର ଜାଗା ଅଛି, ବାଲି ହରଚଣ୍ଡୀ ପୀଠ। ଏ ବାଲି ହରଚଣ୍ଡୀ ପୀଠର ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇ ଦେଉଛି ବାହ୍ୟ ଦୃଶ୍ୟ। ଏଇଟା ହେଲା ବାଲି ହରଚଣ୍ଡୀଙ୍କର ମନ୍ଦିରର ସମ୍ମୁଖ ଭାଗ, ଯେଉଁଠି ଆମର ଏଠି ଲେଖା ହେଇଛି ବାଲି ହରଚଣ୍ଡୀ ପୀଠ। ଏଠାରେ ମାଆଙ୍କର ରଜ ଦିନ ବହୁତ ସୁନ୍ଦର ପର୍ବ ଅନୁଷ୍ଠିତ ହୁଏ, ସେଥିପାଇଁ ଅତି ସୁନ୍ଦର ଭାବରେ ମନ୍ଦିର ସଜା ହେଇଛି। ଆମେ ଦେଖିବାକୁ ଯାଉଛେ ବର୍ତ୍ତମାନ ବାଲି ହରଚଣ୍ଡୀ ମନ୍ଦିର। ବ୍ରହ୍ମଗିରି ରାସ୍ତାରେ ପ୍ରାୟତଃ 10-15 କିଲୋମିଟର ପୁରୀଠାରୁ ଆସିଲେ ଏଇ ପୀଠଟି ଗୋଟେ ଛୋଟିଆ ବାଲି କୁଦ ଉପରେ ବିଦ୍ୟମାନ ହୋଇଥିବାରୁ ଏହାକୁ ବାଲି ହରଚଣ୍ଡୀ ବୋଲି କୁହାଯାଉଛି। ମାଆଙ୍କର ମନ୍ଦିର ସଜା ଚାଲିଛି, ଯେହେତୁ ରଜ ଆଗକୁ ଅଛି, ସେଥିପାଇଁକା ଏ ମନ୍ଦିରଟି ସୁନ୍ଦର ଭାବରେ ଏଠାରେ ମେଳା ଅନୁଷ୍ଠିତ ହେବ। ବିଭିନ୍ନ ଗାଁର ସବୁ ଲୋକମାନେ ଆସି ଏଠାରେ ଛାପି ପକାଇବେ ଏବଂ ଏଠାରେ ମାଆଙ୍କୁ ବଳି ଦିଆଯାଏ। ଏଠାରେ ମାଆଙ୍କର ଏଠି ଛେଦ ବଳି ପଡ଼େ। ଅତି ସୁନ୍ଦର ମନୋହର ଦୃଶ୍ୟ ଆପଣ ଦେଖନ୍ତୁ। ଏଠାରେ ଆସିଲେ, ପୁରୀ ପାଖାପାଖି ଆସିଲେ ଏ ଜାଗାକୁ ନିଶ୍ଚିନ୍ତ ଭାବରେ ଲୋକମାନେ ବୁଲିବାକୁ ଆସିଥାନ୍ତି। ଏଇଟା ମନ୍ଦିରର ଉପରି ଭାଗ। ହେଲା ମନ୍ଦିର। ଏଠି ବିଭିନ୍ନ ଯାତ୍ରୀମାନେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଏଇଟା ମନ୍ଦିରର ସମ୍ମୁଖ ଭାଗ, ସମୁଦ୍ରକୁ ଏଠାରେ ରାସ୍ତା ଅଛି। ଏଇଟା ଜୂପସ୍ତମ୍ଭ, ଯେଉଁଠାରେ କି ବଳି ଦିଆଯାଏ, ଛେଦମାନଙ୍କୁ ମାଆଙ୍କ ପାଖରେ ସମର୍ପଣ କରାଯାଏ। ଏ ମା ଅତ୍ୟନ୍ତ ଉଗ୍ର ରୂପରେ ଶ୍ରୀମନ୍ଦିରକୁ ଚତୁଃପାର୍ଶ୍ୱରୁ ରକ୍ଷା କରିବା ପାଇଁ ଏଇ ଦେବୀ ମନ୍ଦିର ଗୁଡ଼ିକ ହୋଇଅଛି। ହେଲା ମନ୍ଦିରର ଆଗ ସମ୍ମୁଖ ରାସ୍ତା, ଯେଉଁଠିକି ସେ ଗୋଟିଏ ସମୁଦ୍ରକୁ ମଧ୍ୟ ରାସ୍ତା ଅଛି, ଗୋଟେ ନଈ ଅଛି, ଆର ପାଖରେ ସମୁଦ୍ର। ଏଇ ସେଇ ରାସ୍ତାରେ ଗଲେ ନଈରେ ପହଞ୍ଚିବ। ସେଇଟା ହେଉଛି ଜୂପସ୍ତମ୍ଭ। ଏଇଠାରେ ଛେଳିମାନଙ୍କୁ ବଳି ଦିଆଯାଏ। ହଁ, କାଲି ସବୁ ସେଇଠି ସବୁ ହେଉଛି ବଳି ପଡ଼ିବେ ଯେଉଁଦିନ ରଜରେ। ତେଣୁକରି ହଁ, ମାଆଙ୍କ ପାଖରେ ଏଠି ବଳି ମଧ୍ୟ ଦିଆଯାଏ। ଏଇଟା ଧୀରେ ଧୀରେ ମନ୍ଦିରର ଉନ୍ନତିକରଣ ମଧ୍ୟ ହେବାକୁ ଚାଲିଛି। ଆପଣମାନଙ୍କୁ 10 ମିନିଟ୍ ଭିତରେ ମୁଁ ହରଚଣ୍ଡୀଙ୍କର ଦର୍ଶନ କରେଇବି। ଏଇଠି ମାଆଙ୍କର ମନ୍ଦିର ଦୀପ ଦିଆଚାଲିଛି। ମାତଲ ଶୈଳ ଯେ ମା, ମା ସୁଧାଂଶୁ ଭୂଷଣ ବାମା। ଏଇ ମନ୍ଦିରରେ ମା ବିଦ୍ୟମାନ କରିଛନ୍ତି। ମନ୍ଦିରର ସିଂହ।
ମନ୍ଦିରର ପାର୍ଶ୍ୱଦେବୀ। ମନ୍ଦିରର ଦୃଶ୍ୟ। ଏ ହେଲା ମନ୍ଦିର। ମୁଁ ମନ୍ଦିରର ଭିତରେ ପ୍ରବେଶ କରିବା ପୂର୍ବରୁ ମନ୍ଦିରର ବେଢ଼ା ଆପଣମାନଙ୍କୁ ପରିକ୍ରମା କରି ଦେଖାଉଛି। ଏଇଠାରୁ ଅତି ସୁନ୍ଦର ଦୃଶ୍ୟ। ସବୁ କାମ ଚାଲିଛି ଏପଟେ। ଏଇଠି ମନ୍ଦିର, ମୁଖ୍ୟ ମନ୍ଦିର ଏଇଟା। ମାଙ୍କ ଦର୍ଶନ ପାଇଁ ଯାଉଛନ୍ତି ଦର୍ଶନାର୍ଥୀମାନେ, ଶ୍ରଦ୍ଧାଳୁ ଭକ୍ତମାନେ। ଏଇଠି ମଧ୍ୟ ରୋଷଶାଳା। ଏଇଠି ମନ୍ଦିର, ଏ ମନ୍ଦିରର ଗାତ୍ର। ଏପଟେ ବହୁତ ଉନ୍ନତିକରଣ ହେଇଗଲାଣି, ଚାଲିଛି ବର୍ତ୍ତମାନ ମନ୍ଦିରର ଉନ୍ନତିକରଣ ଚାଲିଛି। ଅତି ସୁନ୍ଦର ପରିବେଶ, ଶାନ୍ତ ପରିବେଶ। ଏଠି ମନ୍ଦିର ଗାତ୍ରରେ ମା କାଳୀଙ୍କର ମୂର୍ତ୍ତି ରହିଛି। ଏ ସୁନ୍ଦର ପରିବେଶ। ମନ୍ଦିରର ଚାରିପାଖ ମୁଁ ଆପଣମାନଙ୍କୁ ବୁଲେଇ ଦେଖେଇ ଦେଉଛି। ମାତଲୋ ଶୈଳ ଜେମା, ମା ସୁଧାଂଶୁ ଭୂଷଣ ବାମା, ମାତଲୋ ଶୈଳ ଜେମା, ମହାମାଇ ଭଗବତୀ ନାଶୁ ଅସୁର ଗାରିମା, ମାତଲୋ ଶୈଳ ଜେମା। ଏ ମା ହରଚଣ୍ଡୀ ହେଉଛନ୍ତି ବାସ୍ତବରେ ଦ୍ରୌପଦୀ। ଦ୍ରୌପଦୀ ମା ଏଇ ବ୍ରହ୍ମଗିରି ଅଞ୍ଚଳରେ ପଞ୍ଚ ମହାଦେବ ବିରାଜମାନ କରିଛନ୍ତି। ଯୁଧିଷ୍ଠିର, ଭୀମେଶ୍ୱର, ଅର୍ଜୁନ, ନକୁଳ, ସହଦେବ ଏଇଠାରେ ମଧ୍ୟ ବିରାଜମାନ କରିଛନ୍ତି। ଏଇ ମନ୍ଦିର ଦ୍ୱାପର ଯୁଗରେ ଏଇ ଅଞ୍ଚଳରେ ପାଣ୍ଡବମାନେ ବସବାସ କରିଥିବାରୁ କିଛି ଦିନ ପାଇଁ ଏଇ ମନ୍ଦିରରେ ଦ୍ରୌପଦୀ ମାଙ୍କର ଏଠାରେ ଆଶ୍ରୟସ୍ଥଳ ଥିଲା। ଯେଉଁ ପାଣ୍ଡବ ଯେଉଁଠାରେ ରହିଥିଲେ, ସେଠାରେ ଏ ବ୍ରହ୍ମଗିରି ଅଞ୍ଚଳରେ ମନ୍ଦିର ଅଛି ଏବଂ ପାଣ୍ଡବମାନେ ଯେଉଁଠି ଥାଆନ୍ତି, ସେ କୃଷ୍ଣଙ୍କର ଉପାସନା କରୁଥାନ୍ତି। ତେଣୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଉପାସନା କରିବା ପାଇଁ ଏଠି ଗୋଟେ ସୁନ୍ଦର ତୁଳସୀ ଗଛଟିଏ ମଧ୍ୟ ଅଛି। ଆଉ ଏଇଠାରୁ ଶ୍ରୀମନ୍ଦିର ପ୍ରତ୍ୟକ୍ଷ ଦୃଶ୍ୟମାନ ହୁଏ। ଏଇଠାରୁ ଛିଡ଼ା ହେଲେ ଶ୍ରୀମନ୍ଦିରର ଚୂଡ଼ା ପ୍ରତ୍ୟକ୍ଷ ଦୃଶ୍ୟମାନ ହୁଏ। ଆଜିକାଲି ବାଉଁଶ ବନ୍ଧା ହେଇଯାଇଛି, ତେଣୁ ଏଠାରୁ ଦେଖାଯାଉ ନାହିଁ। ଏଇଠାରେ ମା ଦ୍ରୌପଦୀ ମା ପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ଆଗରେ ଯେଉଁ ଅଲାରନାଥ ମନ୍ଦିର ଅଛି, ସେଠାରେ ଆସିଲେ ଶ୍ରୀକୃଷ୍ଣ ବସବାସ କରନ୍ତି ବୋଲି ଆମର ଲୋକମାନଙ୍କର ବିଶ୍ୱାସ ରହିଛି। ବର୍ତ୍ତମାନ ଅତି ସଂକ୍ଷେପରେ ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି। ଆପଣମାନଙ୍କୁ ଭଲ ଲାଗୁଥିଲେ ଭିଡ଼ିଓଟିକୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମାଙ୍କର ମନ୍ଦିର।